ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ ଯାଉଛି କିଚେନକୁ। କିଚେନରେ ମୁଁ ଏବେ ଚିକେନ୍ ବନେଇବି। କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ।
ମୁଁ ଏବେ ଚିକେନଟାକୁ ଭଲସେ ଧୁଆଧୁଇ କରି ରଖିଦେଇଛି। ଲୁଣ ପକାଉଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ପକାଉଛି। ସୋରିଷ ତେଲ କିଛି ପକାଉଛି। ଏବେ ଭଲସେ ଗୋଳାଗୋଳି କରିଦେବି। ଆଳୁଟା ଭାଜି ହେଇଗଲାଣି, ଏବେ ଆଳୁଟା କାଢ଼ିଦେବି। ତେଲରେ ଚିନି ଟିକେ ମିଶାଇଲି, କଲର୍ଟା ଟିକେ ତରକାରୀର ଭଲ ଲାଗିବ। ମସଲା ଜରାଟା ହେଇଗଲାଣି, ତା ଦେହରେ ଟିକେ ଟମାଟୋ କାଟିକି ରଖିଥିଲି, ପକାଇ ଦେଉଛି। ମସଲା ଜରାଟା ଏବେ ରେଡ଼ି। ମୁଁ ଏବେ ଚିକେନ୍ କଷିବି।
ଚିକେନଟା କଷା ହେଇଗଲା। ମୁଁ ଏବେ ଚିକେନରେ କିଛି ପାଣି ଦେଇଦେଉଛି। ଗୋଲମରିଚ ଗୁଣ୍ଡ, ମୁଁ କିଛି ଗୋଲମରିଚ ଛେଚୁଛି। ଯେହେତୁ ଆଇଁଷ ତରକାରୀ, ମସଲା ଟିକେ ଅଧିକା ଦିଆହେଉଛି, ସେଥିପାଇଁ ପେଟ ଫେଟ ପିଲାଙ୍କର ଖରାପ ହେବନି କି ଆଉ ଟିକେ ତରକାରୀ ଟିକେ ଟେଷ୍ଟ ଲାଗିବ ଆଉ। ତରକାରୀଟା ଏବେ ହେଇ ଆସିଲାଣି। ଯେଉଁ ଚିକେନ୍ ମସଲା ଟିକେ ତରକାରୀ ଲାଷ୍ଟରେ ପକାଉଛି,